ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ହେଇଠି ଶୁଣିବ।
କ'ଣ ହେଲା ତମର? ତମ ସ୍ତ୍ରୀ ଲୋକ ଗୁଡ଼ାଙ୍କର ପ୍ରକୃତି ଖରାପ। ହେଁ, ଆରେ ସକାଳୁ ପାଖରୁ ମୁହଁ ଗୁଞ୍ଜିକି ବସିଥିଲ, ମୋତେ ତ ଯାହା କହିବା କଥା ତ କହିଲ। ସାର୍ଟ ଆଣିକି ଦେଲ, ପିନ୍ଧିଲି, ପାନିଆ ଆଣିକି ଦେଲ, ମୁଣ୍ଡ କୁଣ୍ଡେଇଲି, ଖାଇବା ନାଗି ଦେଲ। ରାତି ସାରା ତ ଫୁସୁ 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 ତମର ଚାଲିଛି ଇଞ୍ଜିନ୍। ରାତି 2ଟା ଖଣ୍ଡେ ବେଳେ ଶୋଇଲ, ସକାଳ 4:30 ବେଳୁ ଉଠିକି ପୁଣି ଗପିଲ ଗପିଲ ଗପିଲ, ସରିଲାନି କଥା। ଠିକ୍ ଅଫିସ ବାହାରିକି ଯାଉଛି, ପଛରୁ ଡାକୁଛ। ତମେ ଜାଣିଛ ନା ନାହିଁ, ପଛ ଆଡ଼ୁ କେବଳ ମା ଆଉ କିମ୍ବା ବୋଉ, ଇଏ ଦି ଜଣଙ୍କ ଭିତରେ ଆଉ ଯିଏ ବି ଡାକେ ଅଶୁଭ ହୁଏ। ଆଜି ଗୋଟେ ମୁଁ ଭାବିଥିଲି ଅଫିସରୁ କହିବି 5 ଦିନ ଖଣ୍ଡେ ଛୁଟି ନେବା ଲାଗି, ତମକୁ ନେଇକି ଯାଇଥାନ୍ତି ପୁରୀ ବୁଲେଇବା ଲାଗି। ପଛରୁ ଡାକିଦେଲା, ଆଉ ଛୁଟି ଫୁଟି କିଛି ମିଳିବନି। ହେ ଭଗବାନ, ତମ ପ୍ରକୃତି କ'ଣ କ'ଣ କୁହ? ପଛରୁ ଡାକିଲେ କ'ଣଟା ସେ ହେଇଠି ଶୁଣିବ, ଶୁଣାଅ।
ଆସିଲା ବେଳେ ଟିକେ ଆଚାର ନେଇକି ଆସିଥିବ।
କ'ଣ?
ଆଚାର।
ଆଚାର? ଆଚାର କ'ଣ ହବ?
ଆଚାର କ'ଣ ହୁଏ କି?
ଆଚାର ଖାଆନ୍ତି?
ହଁ, ସେଇ।
ତମେ କାହିଁ ଖାଇବ ଆଚାର?
ଆଚାର ମୋର ଇଚ୍ଛା ହଉଛି।
12 ବର୍ଷ ହେଲାଣି ଯୋଉ ଇଚ୍ଛା ହଉନଥିଲା, ଏବେ କାହିଁକି ହଉଛି? ଆଚ୍ଛା ଛାଡ଼, 12 ବର୍ଷ ହେଲାଣି ତ ଆଚାର କ'ଣ ନାହିଁ। ଆଚ୍ଛା ଆଚ୍ଛା ହଉ, ଆଚାର ଖାଇବ ତମେ? ଆଚାର ଖାଇବ ତମେ?
ହଁ ପରା କହୁଛି।
ତମେ ଆଚାର ଖାଇକି ତମ ପେଟ ଭିତରେ ଆଚାର ଫ୍ୟାକ୍ଟ୍ରି କରିଦେନି। ମୁଁ ଜାଣିଛି 12 ବର୍ଷ ହେଲାଣି ଯୋଉ ଗଛରେ ଫଳ ଧରିନି ତାକୁ ଧରିବ ନାହିଁ। ଛାଡ଼, ଯଦି ପଇସା ଖର୍ଚ୍ଚ କରିବା ନାଗି ମୋର ଇଚ୍ଛା ହଉଛି, ତମର ବି ହଉଛି, ଆଚାର ଅଧିକ କିଲେ ଆଣିଦେଇ ବସିକି ଖାଇବ ଆଉ କ'ଣ।
ସେ ଫାଲତୁ କଥା ଗୁଡ଼ା ମସ୍ତ କହିବନି।
ହ୍ୟାଲୋ, ତମର କାହିଁ ଲାଗୁନାହିଁ? ବେଳେ ବେଳେ କୁଆଡ଼େ ଟାୱାର ବାହାରକୁ ପଳଉଛି କି, କଟି ଯାଉଛି। ହଁ ହଁ, ସିଏ ସେ ଅଲକ୍ଷଣୀ, ତା କଥା କୁହନି ମତେ। ହଁ, ସେଇ ଘରକୁ ଗଲା ମାତ୍ରେ ସେ ଏଟା ନାହିଁ, ପିଆଜ ନାହିଁ, ସେଟା ନାହିଁ, କଦଳୀ ନାହିଁ, ଛେନା ନାହିଁ। ନା, ସିଏ ତମେ ରାଣୀ, ସିଏ ଚନ୍ଦ୍ରକାଣୀ, ତା ସାଙ୍ଗରେ ତମକୁ କୋଉ ହିସାବରେ ମୁଁ ତୁଳନା କରିବି ମୁଁ ବୁଝିପାରୁନି। ହଁ, ଆଚ୍ଛା, ଇଏ ନାହାନ୍ତି କି ତମର ଆଜି? ହଁ, ବାପା କୁଆଡ଼େ ଯାଇଛନ୍ତି? ମତେ ତମେ କହିଥାନ୍ତ ନା ବାପା କହୁଛି ଯାଇଛନ୍ତି ଶିବ ମନ୍ଦିର, କେତେବେଳୁ ଫେରିବେ? ହେଁ, ଆଚ୍ଛା ହଉ। ହେ ଭଗବାନ, ମତେ କହିଥାନ୍ତ ନା ଏଇ ସମୟଟାରେ ମୁଁ ଯିବା କଥା ନା ଆଉ। ବାସ୍, ହଁ ବାସ୍, ହଁ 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 ହଁ, ମୁଁ ଏଇ କଥା କହୁଛି। ଏଇ ସମୟରେ ତମେ ଥାନ୍ତ, हम तुम एक कमरे में बंद हो और चाबी खो जाए, अरे देखो कभी ऐसा हो तो क्या है। ଓହୋ ହୋ, ମୁଁ କ'ଣ କରିବି? ତମେ ଏତେ ଦୂରେ, ତମେ ଦୂରେ ଦୂରେ, ମୁଁ ଦୂରେ ଦୂରେ। ୱେଟିଂ କାର ଆସୁଛି। ହଁ ହଁ, ମିସେସ୍ କରୁଛି। ହଁ, ସିଏ କ'ଣ ବୁଝନ୍ତି କହିଲେ? ଦୁନିଆ କଥା କିଛି ବୁଝନ୍ତି? ତାଙ୍କର ଗୋଟେ କଥା, ସ୍ୱାମୀ ଖାଲି ଆମେ ଯେତେବେଳେ ଫୋନ୍ କରୁଛେ ସେତେବେଳେ ରିଙ୍ଗ ହେବା ଦରକାର। ହଁ ନା, ତମେ ଟେନସନ୍ ହୁଅନି। ମୋତେ ଫୋନ୍ ଆସିଲା ମାନେ ମୁଁ କହିଦେବି ସେ ଅଫିସର କରିଥିଲେ ଆଜି, ବଡ଼ ବାବୁ ଫୋନ୍ କରିଥିଲେ, ସେ ଆମର ସେ ଚାକିରିରେ ଗୋଟେ ଇନକ୍ରିମେଣ୍ଟ ହେବାର ଅଛି, ସେଇ ବାବଦକୁ ଆଲୋଚନା ଚାଲିଥିଲା। ମୋତେ ଆମ ଟୋକାଙ୍କୁ କ'ଣ ବୁଦ୍ଧି ଅଭାବ? ହେଁ, ସାଏଁ ସାଏଁ ମିଛ କହିବି, ସାଏଁ ପାଣିରେ ସର ପକେଇଲା ଭଳିଆ ମୁଁ ମିଛ କହିବି। ହଁ ହଁ, ଚାଲିଥାଉ। ତମେ ବିଶ୍ୱାସ କରିବନି, ବର୍ତ୍ତମାନ ସୁଦ୍ଧା 37ଟା ଆସିଗଲାଣି ତାର ୱେଟିଂ। ତା ବାଦ ବି ସେ ଚେଷ୍ଟା ଛାଡ଼ୁନାହିଁ। ମାନେ ଚିନ୍ତା କର, ତା ସ୍ୱାମୀକି ସେ କେତେ ବିଶ୍ୱାସ କରେ, ବୁଝିପାରୁଛ ତ? ଏଇ ମାନେ ସ୍ୱାମୀ ବାବଦକୁ ଯେତେବେଳେ ସ୍ତ୍ରୀର ବିଶ୍ୱାସ ତୁଟିଯିବ, ସେତେବେଳେ ହିଁ ଆମେ ସ୍ୱାମୀମାନେ ଭୁଲ ଭାଲ କରିବୁ। ଆରେ ଏତେ ଅବିଶ୍ୱାସ କ'ଣ? ପୁଣି ଚାଲିଛି। ହଁ, 39 ହେଇଗଲା, 39 ହେଇଗଲା ମିସ୍ କଲ୍। ହଁ, ୱେଟିଂ। ତା ମାନେ ଏତେ ସମୟ କାହା ସହିତ କଥା ହଉଛି? ତମ ସହିତ ଫୋନ୍ କାଟିଲା ମାନେ ବର୍ତ୍ତମାନ ସେ ସେଇ ଗୋଟେ କଥା ହିଁ ଗପିବ। ଗାଧୁଆ ପାଧୁଆ ସରିଲାଣି? ହୁଁ, କ'ଣ ଖାଇଛ ଆଜି? କ'ଣ ପରଟା? କାହିଁ ତମ ଘରେ ଅଟା ନଥିଲା କି ପରଟା ଖାଉଛ? ନିଜ ଅଟା ଖାଉନ? ବାପା, ଇସ୍, ମୁହଁ ନାଲିଆ ପଡ଼ିଯାଉଛି ହସିକି ନା। ଏ ଆଚ୍ଛା, ତମେ ଟିକେ ରଖ ରଖ ରଖ। ସେ କାହିଁକି ଗୋଟେ ଏତେ କଲ୍ କରୁଛି, ମୁଁ ତା ସାଙ୍ଗେ ଟିକେ କଥା ହେଇଯାଏ। ହଁ, ମୁଁ ହଁ କରୁଛି। ହଁ, I love you, I love you. ଏ ଅଫିସରେ କେହି ନାହାନ୍ତି, ମୁଁ ଏକ ତମେ କହିଥିଲେ ମୁଁ ପଳେଇଥାନ୍ତି, ମୁଁ ଜାଣିନି। ହେ, ମୁଁ ସକାଳ ପାଖରୁ ଗୋଟେ କହୁନ। ଆଚ୍ଛା ହଉ, ରଖ, ରଖୁଛି। Bye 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 bye. ବା ମୋବାଇଲ କି ଉଡ଼େଇ ଦେବି ଚୁଚୁମିକି। ଆଚ୍ଛା ହଉ। ହଁ।
ହ୍ୟାଲୋ।
ହ୍ୟାଲୋ।
କା କୋଉ ଅଫିସର ସହିତ ତମେ ଏମିତି କଥା ହଉଥିଲ କହିଲ?
ସିଏ ଗୋଟେ ଭାରି ଟେନସନ୍ ହେଇଯାଇଛି ଆକ୍ଚୁଆଲି, ବୁଝୁଛ?
କଣ ଟେନସନ ହେଇଗଲାଣି? ମୁଁ ତମକୁ ଏଇନା 75ଟା ଖଣ୍ଡେ ଫୋନ କରିସାରିଲିଣି, ସେତେବେଳେ ଗୋଟେ କଥା ହଉଛ?
କ'ଣ ତମେ କ'ଣ ବୁଝିବ କହିଲେ? ଘରେ ସ୍ତ୍ରୀ ଲୋକ, ଶୁଣ, ମୁଁ ଗୋଟେ ବହୁତ ମାନସିକ ଅଶାନ୍ତି ଭିତରେ ଅଛି ବର୍ତ୍ତମାନ। ତମେ ମୋତେ କୁହନି, ଆମ ଅଫିସରେ ବୁଝୁଛ, ଯେଉଁ 40 ଜଣ ଖଣ୍ଡେ ଷ୍ଟାଫ୍ ଅଛନ୍ତି, 40 ଜଣଙ୍କ ଭିତରେ ତମେ କ'ଣ କରୁଛ ବର୍ତ୍ତମାନ?
ମୁଁ ଯାହା କରେ ତମର କଣ ଜାଣିବା ଦରକାର?
ତମେ କ'ଣ ବୁଝ? ତମେ ଘର ଲୋକ ରହିବା ଲୋକ ନା, ତମେ କୋଉଠି ବୁଝିବ ଅଫିସର କୋଉ କୋଉ ଟେନସନ୍ ଭିତରେ ଆମେ ମଣିଷ ଗତି କରୁଛୁ?
ତମର ଏକା ଖାଲି ଟେନସନ ହଉଛି ନାଇଁ, ଆଉ ଘରେ ଆଉ କାହାର ଟେନସନ ହଉନି?
ଶୁଣ, ମତେ ରଗାଉନି କହୁଛି, ଗୋଟେ କହୁଛି, ଗୋଟେ ଟେନସନ୍ ଭିତରେ ଅଛି।
କଣ ତମେ ଟେନସନ ଭିତରେ ଅଛ କହିଲ ଆଗ?
40 ଜଣ ଷ୍ଟାଫଙ୍କର ଆଜି ଇନକ୍ରିମେଣ୍ଟ ହେଲା, ସମସ୍ତଙ୍କର ଦରମା ବଢିଲା, ମୋର ବଢୁନାହିଁ। ସେଇ ବାବଦକୁ ଗୋଟେ ମୁଁ ଅଫିସରୁ ଶୋଧୁଥିଲି।
ଶୋଧୁଥିଲ, ଏତେ ସମୟ ଯାଏ ଶୋଧୁଥିଲ, ମୁଁ ଏତେ ୱେଟିଂ ଆସିଲାଣି, ତମେ ଜାଣିପାରୁନ?
ନା ନା, ସିଏ ବି ମତେ ଶୋଧୁଥିଲେ, ମୁଁ ବି ଶୋଧୁଥିଲି। ତମେ ଶୁଣ, ମତେ ଗୋଟେ ତମେ, ମୁଁ ତମକୁ ଗୋଟେ ଭଲ ପାଇକି ବାହା ହେଇଛି, ମତେ ଏଗୁଡ଼ା ଜମାରୁ ଭଲ ଲାଗେ, ତମେ ମତେ ଗୋଟେ ଅବିଶ୍ୱାସ କରୁଛ।
ଅବିଶ୍ୱାସ କଲା ଭଳିଆ କାମ ଗୁଡା କରୁଛ, ଅବିଶ୍ୱାସ କରିବିନି?
ତମେ ଗୋଟେ କଲ୍ କରିକି ତ ଅଧଘଣ୍ଟା ଛାଡ଼ିକି କରୁନ, ନଗେଇ ଚାଲିଛ, ନଗେଇ ଚାଲିଛ, ନଗେଇ ଚାଲିଛ, ଗୋଟେ 39ଟା ଆସିକି ଗୋଟେ ମିସ୍ କଲ୍ ହେଲାଣି ତମ ପାଖରେ।
ତମେ ସେଇଟା ଦେଖିପାରୁନ ଆଉ କେତେଟା ଫୋନ ହେଲିଣି ବୋଲି?
ହଉ ଶୁଣ, ହଉ ତୁ ଶୁଣ, ରାଗନି। ଆଜି ମୁଁ ଆଜି ଗଲେ ଫିଲ୍ମ ଯିବା।
କେତେବେଳକୁ କହିଲ?
5:30 ଖଣ୍ଡେ ବେଳକୁ ବାହାର, ଇଭିନିଂ 6:15ରେ ଯିବା ଆଉ।
ଆଉ ତମେ ଠିକ ଟାଇମରେ ନ ଆସିବ, ଦେଖ କହୁଛି, ମୁଁ ଜମା ଯିବିନି ତମ ସହିତ।
ହଉ ତାହେଲେ।
ହଉ,
ହଉ, I love you.
love you too.
ହଉ, Love you.
Too.
କିଏ?
Love you too. ଠୁ।
ଠୁ, ଆଚ୍ଛା ହଉ, ମୁଁ ଭାବିଲି ଆଚ୍ଛା ହଉ, ଆଚ୍ଛା ହଉ, ମୁଁ ଲଭ୍ you କହିକି ଥୁ କହିଲା ବୋଧେ। ରଖୁଛି।
ହ୍ୟାଲୋ।
ହଁ, ହଲୁଛି, କୁହ।
ଗୋଟେ 110 ପକେଇଦବ ତ।
କ'ଣ?
110 ଗୋଟେ ପକେଇଦବ।
110 ଗୋଟେ ପକେଇଦେବି? ଗୋଟେ କ'ଣ? ଗୋଟେ କ'ଣ କହୁଛ ପୁଣି 110 କ'ଣ କାର୍ଡ?
ହଁ।
ଏ ବାବା, 4-5 ଦିନ ତଳେ ତମର 110 ମୁଁ ପକେଇଥିଲି, ତମେ ଆଉ କୁଆଡ଼େ ଗପୁଛ କି?
ନାଇଁ, ମୁଁ ତ କରୁଛି, ଆଉ ତମେ ମିସ୍ କଲ୍ କରୁଛ, ମୁଁ କରୁଛି, ଆଉ କ'ଣ?
ତମେ ଶୁଣ ଶୁଣ ଶୁଣ, ମାନେ ମୁଁ ମରିଯିବି ଜାଣିଛ, ମିଛ କଥାବାର୍ତ୍ତା କରିବନି। ମୁଁ କୋଉ ଦିନ ତମକୁ ମୁଁ ମିସ୍ କଲ୍ କରିଥିଲି ତମେ ମୋ ସାଙ୍ଗରେ ଏମିତି ତମେ ଫୋନ୍ କରି ଗପିଲ? ସବୁବେଳେ ତ ତମେ ମିସ୍ କଲ୍ଟା ମାର, ମୁଁ ଗପୁଛି।
ନାଇଁ, କଥା କ'ଣ କି, କାଲି ମୁଁ ମୋବାଇଲଟା ଥୋଇଦେଲି ତ।
ହଁ,
ବୋଉ କାଲି ନେଇକିନା କାହା ସହିତ ବୋଧେ କଥା ହେଇଯାଇଛନ୍ତି, ସରିଯାଇଥିବ ବୋଧେ ଆଉ।
ବାପା ଘରେ ନଥିଲେ, ବୋଉ ବି କୁଆଡ଼େ ଗପୁଛନ୍ତି ତମର?
ବୋଉ କାହା କତିକି କଥା ହେଇଯାଇଥିବେ ଆଉ।
ଆଚ୍ଛା ହଉ ହଉ, ଶୁଣ, ମୁଁ ଗୋଟେ 220 ପକେଇ ଦଉଛି, 110 ମୋ ସାଙ୍ଗରେ ଗପିବ, ଆଉ ସେ ଗୁରୁଜନ ଲୋକ, ସେ ତାଙ୍କର ବୋଉ ଫୋଉ କୁଆଡ଼େ ତାଙ୍କର ମାଉସୀ ଫାଉସୀ ମାମୁଁ ଘରେ ଯାହା ସହିତ ଗପିବା କଥା ଗପିବ ଆଉ ହେଲା।
ହଉ।
ହଉ ହଉ, ଆଉ କ'ଣ କୁହ?
ଆଉ ଏ ମାସରେ କାହିଁ 7000 ଟଙ୍କା ପଠେଇନି?
ପଠେଇଲିନି ଏ ମାସ ପରା ଅଫିସରେ ବହୁତ ଟେନସନ୍। ସିଏ ଶଳା ବୁଢ଼ା ବହୁତ ରଙ୍ଗ ଦେଖାଉଛି। ଏ ମାସ କ'ଣ ମୋର ମାନେ ଗୋଟେ ଛୁଟିରେ ପଳେଇଥିଲି ତ ମୁଁ ଯାଇପାରିଲିନି। ଏଇ ଯୋଉ ଆମେ ତମର ମୋର ଯାଇଥିଲି ସିଆଡ଼େ ବା।
ସବୁ ମାସରେ ପଠାଅ, ଏ ମାସରେ ପଠେଇଲନି, ବଡ଼ ଅସୁବିଧା।
ଓ ଓ, ମୁଁ ଏ ମାସ ସେଇ ନେଇ ପରା 100ଟା ଚୁମା ତମକୁ ଦେଇଥିଲି। ମୁଁ କହିଲି ଏଇ ମାସଟା ଚଳିଯାଉ ଚୁମାରେ, ଆଉ ଆର ମାସ ମୁଁ ପଠେଇବି। ଚଳିଲ? ଚଳି କ'ଣ କଷ୍ଟ ହେଲା? ଚଳିଲ ତମେ?
ହଁ, ଚଳି ଯାଇଛି ଯେ।
କ'ଣ କ'ଣ
ଆଉ କ'ଣ?
ଚଳିଗଲା? ତମେ କେମିତି ଚଳିଲ?
ଆଉ କ୍ଷୀରବାଲାକୁ 9ଟା ଚୁମା ଦେଇଦେଲି।
ହଁ,
ଆଉ ପେପର ବାଲାକୁ 15ଟା ଚୁମା ଦେଇଦେଇଛି।
ହେ ଭଗବାନ, ଘର ମାଲିକ?
ଘର ମାଲିକକୁ 65ଟା ଚୁମା ଦେଇଦେଇଛି।
ହେ ଭଗବାନ, ପେପର ବାଲା?
ଆଉ ପେପର ବାଲାକୁ 10ଟା ଚୁମା ଦେଇଦେଇଛି।
ଓ
କ୍ଷୀରବାଲାକୁ 9ଟା ଚୁମା ଦେଇଦେଇଛି। ଆଉ ଯାହା ଅଛି ବାକି ଆର ମାସରେ ଚଳିଯିବ ଯେ।
ନା ନା, ରୁହ ରୁହ, ମୁଁ ଧାର କର୍ଜ କରିକି ଆଜି ପଠେଇ ଦଉଛି।
କୁଆଡ଼େ ଗଲି ଯେ? ମତେ କହିଥିଲେ କଣ ନା 5:25ରେ ବାହାରିକି ବସିଥିବୁ, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। 7:20 ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆରେ ତମର ଯଦି ନବାର ନଥିଲା, କଣ ପାଇଁ ମତେ ଏତେ ଇଏ କରିକି ରଖୁଥିଲ? ଏତେ ଆଶା ଭରସା ଦେଇକିନି ସେ ସବୁ ଆସିବେନି। କାହିଁକି ଫୋନରେ ଦେଖିଲା ବେଳକୁ 10 ଜଣଙ୍କୁ ୱେଟିଂ ରଖିଥିବେ, ସେ ସବୁ ମତେ ବି ସେଇ ଲିଷ୍ଟରେ ରଖିଦେଲେଣି। କେତେବେଳେ ରାଜୁ ଫୋନ କରିଥିଲା, କେତେବେଳେ ତୋ ଭାଇ ଫୋନ କରିଥିଲା, କେତେବେଳେ ଆଉ କିଏ ଫୋନ କରିଥିଲା। ସବୁବେଳେ ଗୋଟେ ମତେ ଏମିତି ମିଛ କଥା କହୁଛନ୍ତି। ଆଜି ଆସନ୍ତୁ, ତାକୁ ଠିଆ ଫାଡ଼ିଦେବି, ନହେଲେ ମୁଁ ମହାନ୍ତି ଘର ଝିଅ ନୁହଁ। କୁଆଡ଼େ ଗଲେ କେଜାଣି, ଏତେ ସମୟ ହେଲାଣି ଆସିନାହାନ୍ତି। ତମେ ଆସିଗଲ? କଣ କିଛି କହୁନ ବା? ଶୁଭୁଛି?
ହଁ।
ଟାଇମ୍ କେତେ ହେଲାଣି? କେତେବେଳେ ମତେ କହିଥିଲେ ନେବା ପାଇଁ? ବାହାର କରୁନ ଶୀଘ୍ର।
7:25।
ମତେ କେତେବେଳେ କହିଥିଲେ ନେବା ପାଇଁ?
କାମ ପଡ଼ିଗଲା, 5:25ରେ କହିଥିଲି।
ତମର ଏମିତି କାମଟା ଇମ୍ପୋର୍ଟାଣ୍ଟ ହେଇଗଲା? ଯଦି କାମ ଦରକାର ଥିଲା ତାହେଲେ ମତେ କଣ ପାଇଁ କହୁଥିଲ ବସିବା ପାଇଁ?
ଲେଟ୍ ହେଇଗଲା ଟିକେ ଆଉ।
ଲେଟ୍ ହେଇଗଲା? ମୁଁ ଗୋଟେ ଏତେ ସଜବାଜ ହେଇକି ବସିଲା ବେଳେ ତମେ ଦେଖିଲା ବେଳେ ଆସିବାକୁ ନା ଗନ୍ଧ ନାହିଁ ତମର।
ଅଫିସର ଗୋଟେ ଆସିକି ଚଢ଼ିଲା ଉପରେ, କହିଲା ସେ କାମଦାମ ଗୁଡ଼ା ବହୁତ ଅଛି, ଏତିକି ଗାଦି କରିକି ଆଣିକି ଫାଇଲ ରଖିଦେଲା। ସେଇ କାମଦାମ ଭିତରେ ଟିକେ ମଣିଷ ରହିଗଲା, ମୁଁ ଆଉ କ'ଣ କରିବି?
କାମ ଦାମରେ ଥିଲ ନା ତା ପାଖରେ ଥିଲ ବା?
କାହା ପାଖରେ କହିଲେ?
କାହା ପାଖରେ? ଯାହାକୁ ଯାହା ପାଇଁ ମତେ ୱେଟିଂରେ ରଖୁଛ।
କିଏ କହିଲେ ସେ?
କିଏ ଜମା ଜାଣିଥିବ କି?
ମୁଁ ତମକୁ ୱେଟିଂରେ ରଖୁଛି, ତାମାନେ ମୁଁ ଆଉ ଗୋଟେ କୋଉଠି ରଖିଛି, ତା ଲାଗି ତମକୁ ୱେଟିଂ।
ହଁ,
ତମେ ଏଇ ଟାଇପ୍ର କଥାବାର୍ତ୍ତା ମୋ ସାଙ୍ଗରେ କରୁଛ। ଆଜି ଯୋଉ ଏଇ ମଙ୍ଗଳସୂତ୍ର ପିନ୍ଧିକି ବୁଲୁଛ, ସୁନା ଚୁଡ଼ି ବେକରେ ପକେଇ ହାତରେ ପିନ୍ଧିଛ, ଏଇ ଯୋଉ ରଙ୍ଗ ରଙ୍ଗିଆ ଶାଢ଼ୀ ପିନ୍ଧିଛ, କାହା ଲାଗି? 2 ଘଣ୍ଟା ଲେଟ୍ ହେଇଗଲା ବୋଲି ସିନେମା ନେଇପାରିଲିନି ବୋଲି ତମେ ମତେ ଗାଳି ଦଉଛ। ଏମିତି ଆତ୍ମାକୁ କଷ୍ଟ ଲାଗିବ, ମୁଁ ସୁଇସାଇଡ୍ କରିଦେଲେ କଣ ହବ ବୁଝିପାରୁଛ?
ତମେ ସେମିତି କୁହନି ମ।
ଆଉ କେମିତି କହିବି? ମୁଁ ମରିଗଲେ ସୁଖ ରହିବ ତମର?
ତମର କିଛି ହବନି ବା।
କିଛି ହବନି କଣ? ସବୁବେଳେ ଗୋଟେ ନଗେଇ ଜୁଟେଇ କଥାବାର୍ତ୍ତା କରୁଛ। ଠିଆ ଫାଡ଼ିଦେବି, ମହାନ୍ତି ଘର ଝିଅ, ମତେ କହିଥିଲ 5:25ରେ ନେବା କଥା, 7:25। ଓ ହଉ, ଆଜି ନହେଲେ କାଲି ଯିବା। କଣ ହେଇଗଲା?
ତମେ ସେ କଥା ଫୋନ କରି କହିଦେଇଥିଲେ ହେଇନଥାନ୍ତା?
ବାଲାନ୍ସ ନଥିଲା।
ବାଲାନ୍ସ ନଥିଲେ ତମର ସିଆଡ଼େ ଫୋନ କରି
କୁଆଡ଼େ ଫେର ସିଆଡ଼େ କୁଆଡ଼େ? ମୁଁ ପରା କହୁଛି, ମୁଁ ଅଫିସର ମାନଙ୍କ ସାଙ୍ଗରେ କଥା ହଉଥିଲି, ଫେର ସିଆଡ଼େ।
କୁଆଡ଼େ?
ତମ ସ୍ତ୍ରୀ ମାନଙ୍କର ଗୋଟେ ଗୁଣ ଖରାପ, ଗୁଣ ଗୋଟେ ଖରାପ ତମର, ସବୁବେଳେ ଗୋଟେ ସନ୍ଦେହ। ମରିଗଲେ ଆଉ ଥିବି ଯେ କହିବ କହିବ
ନା ମ, ତମର କିଛି ହବନି। ତମେ କହିଲ ମୁଁ ଯଦି ମରିଯାଏ,
କଣ ତମେ?
ତାହେଲେ ତମେ କଣ କରିବ?
ମୁଁ ପାଗଳ ହେଇଯିବି ପୁରା।
ସତ କହୁଛ? ତମେ ମତେ ଏତେ ଭଲ ପାଉଛ, ମୁଁ ଗୋଟେ ତମକୁ କେତେ ଅବିଶ୍ୱାସ କରୁଛି।
ଆଉ ମୁଁ ପୁରା ପାଗଳ ହେଇକି ପୁରା ଲୁଗାପଟା ଖୋଲିକି ରାସ୍ତାରେ ବୁଲିବି ପାଗଳ ହେଇକି, ଜାଣିଛ?
କାହିଁକି, କେମିତି ଏତେ କଣ ପାଗଳ ହେଇଯିବ?
ମୁଁ ପୁରା ପାଗଳ ହେଇଯିବି ତମେ ମରିଗଲେ, ଜାଣିଛ?
କେମିତି?
ତମ ଦିହ ଚିଙ୍ଗୁଛି, ମୁଁ ପାଗଳ ହେଇଯିବି।
ଆରେ କେମିତି?
ଏମିତି ଏତେ ଖୁସି କଣ କିଏ ସମ୍ଭାଳି ପାରିବ?